କିନ୍ତୁ ବର୍ତ୍ତମାନ ଯେଉଁ ଟାଇମ୍ରେ ଯେଉଁ ଶୁଣାଣିଟା ହେଇଛି, ସେଇଟାକୁ ସେମାନେ ଆପ୍ରିସିଏଟ୍ କରିବା ଦରକାର ଆଉ ସମସ୍ତେ ସେଇଥିରେ ଖୁସି ହେଇକି ଆଗକୁ ବଢ଼ି, ଏଇ ଟାଇମ୍ରେ ବି ଆଗକୁ ବି ଚାହିଁଲେ ବି ବଢ଼ିପାରିବେ ଆରାମସେ। ମାନେ ବୋଥ୍ ୱାଣ୍ଟ କି ସେମାନେ କମ୍ପ୍ରମାଇଜ୍ କରିକି ଯଦି ସେମାନେ ରହିପାରିବେ, ତ ଡେଫିନେଟଲି ଦେ should try. ସେମାନେ ଯେହେତୁ ଗୋଟେ ଷ୍ଟାର ପବ୍ଲିକ୍ ଫିଗର, ଏସବୁ ଜିନିଷଟା ସୋସାଇଟିର ତାଙ୍କ ଫ୍ୟାନ୍ ଫଲୋଅର୍ସ ମାନଙ୍କର ବି ଡିମାଣ୍ଡ ରହୁଛି କି ଏଇ ଯେଉଁ ଇସ୍ୟୁ ଗୁଡ଼ା ଏତେ କମ୍ପ୍ଲିକେଟ୍ ନ ହେଇକି ଇସ୍ୟୁଟା ଜଲ୍ଦି ରିଜଲ୍ଭ ହେଇଯାଉ। ତେଣୁ ଦେଖାଯାଉ କି ସେମାନେ କ'ଣ ଡିସିସନ୍ ନେଉଛନ୍ତି। ଆଜିକା ଡେଟ୍ରେ ସେ ଚାହୁଁଛନ୍ତି ବି ସେସବୁକୁ ଭୁଲିକି ସେମାନେ ଆଉ ଥରେ ଗୋଟେ ନୂଆ ଫ୍ୟାମିଲି ଲାଇଫ୍ ଷ୍ଟାର୍ଟ କରନ୍ତୁ। ତେଣୁ ଯାହା ବି ହେଇଯାଇଛି ହେଇଯାଇଛି, ଏସବୁକୁ ବେଶୀ ଷ୍ଟ୍ରେଚ୍ କରିକି କିଛି ଲାଭ ନାହିଁ। କଥାବାର୍ତ୍ତା ହୁଅନ୍ତୁ ଦୁଇ ଜଣ ଦୁଇ ଜଣଙ୍କ ସହିତ ବସି, କାରଣ ସେ ଭଲ ପାଇକି ହିଁ ବାହା ହେଇଥିଲେ। ଭଲ ପାଇଲା ପୂର୍ବରୁ ସେମାନେ ବହୁତ ସାରା ମୁଭି କରିଛନ୍ତି। ସେ ଡେଫିନେଟଲି ହି should aware କି ସେ କେଉଁ ଟାଇପ୍ର ଝିଅ, କ'ଣ ସବୁ ଜିନିଷ ଜାଣିଥିବେ ନା, କାରଣ ଏତେ ନୁହଁ କି ସେ ଜାଣିନଥିବେ। ତେଣୁ ଯେଉଁ ବି ଜିନିଷ ତାଙ୍କ ତାଙ୍କ ଭିତରେ ହେଇଛି, ଯାହା ବି ଜିନିଷ ହେଇଛି, ଯାହାର ବି ଭୁଲ ହେଇଛି, ସେ ସବୁକୁ ବର୍ତ୍ତମାନ ସମସ୍ତେ ଗୋଟେ ଭୁଲକୁ ଗୋଟେ ବୁରା ଗୋଟେ ସ୍ୱପ୍ନ ଭାବିକି ଭୁଲିକି ନିଜ ଲାଇଫରେ ଆଗାନ୍ତୁ। ଆମେ ତାଙ୍କ ଦୁଇ ଜଣଙ୍କୁ ହିଁ ଗୋଟେ ବଡ଼ ପର୍ଦ୍ଦାରେ ଦେଖିବାକୁ ଚାହୁଁଛୁ। ଷ୍ଟାର ବିବାଦ ବୋଲି ଆମେ ଆଜି ଡିସ୍କସନ୍ କରୁଛେ, ଏଇଟା ନର୍ମାଲ ଲୋକମାନଙ୍କ ସହିତ ବି ଏଇ ଇସ୍ୟୁ ଗୁଡ଼ା ବି ଚାଲୁଛି। ଆମେ ଖାଲି ଷ୍ଟାର ବିବାଦ ବୋଲି ବେଶୀ ମାନେ ଟିକେ ହାଇଲାଇଟ୍ ହେଇଯାଉଛନ୍ତି। ସେକେଣ୍ଡ କଥା ହେଉଛି କି ଭଲ ପାଇକି ବାହା ହେଇକି ତାପରେ ବି ବହୁତ ସାରା ଫ୍ୟାମିଲିରେ ଏଇସବୁ ଇସ୍ୟୁଜ୍ ହେଉଛି। ତେଣୁ ବହୁତ ସାରା ଇସ୍ୟୁଜ୍ ବି ସଲ୍ଭ ହେଇଯାଏ, ତାଙ୍କ ତାଙ୍କ ଭିତରର ମ୍ୟାଟରଟା ବି ସଲ୍ଭ ହେଇଯାଏ, କୋର୍ଟ କଚେରୀ ଯାଇକି ବି ସଲ୍ଭ ହେଇଯାଏ। ଯେମିତି ଆମେ ଶୁଣିଥିବା ବହୁତ ଚର୍ଚ୍ଚିତ ଗୋଟେ ଚାଲିଥିଲା ଡିଭୋର୍ସ କେସ୍, ବର୍ଷା ସୋନି ଚୌଧୁରୀ ଆଉ ରାଜା, ଯେଉଁ ତାଙ୍କର 4 ବର୍ଷ ତାଙ୍କର ଚାଲିଲା, ତାପରେ ବି ସେମାନେ ଦେ ଆର୍ ନାଉ ମାନେ ହାପି ମ୍ୟାରେଡ୍ କପଲ୍ ମାନେ ରହିଛନ୍ତି, ତାଙ୍କ ଛୁଆଟେ ଅଛି, ଭଲସେ ରହିଛନ୍ତି। ତାଙ୍କ ତାଙ୍କ ଭିତରେ ସେଇ ଯେଉଁ କମ୍ପ୍ରମାଇଜଟା ବି ସେଟା ହେଇଗଲା। କିନ୍ତୁ ଏଇ ଯେଉଁ ଜାଗାରେ ଆମେ ଯଦି ଦେଖିବା, this is purely private, ମାନେ ପର୍ସନାଲ ଟପିକ୍, ସେନ୍ସିଟିଭ୍ ଟପିକ୍। ତାଙ୍କ ଭିତରେ ଇଣ୍ଟରନାଲ କ'ଣ କ'ଣ ଜିନିଷ ହେଇଛି, ସେଇଟା ତ ଆମକୁ ଜଣା ନାହିଁ। But yes, we should at least ଆମେ ଏଇଟାକୁ ହୋପ୍ କରିବା କି ସେମାନଙ୍କ ଭିତରେ ଯେଉଁ ଆଜି ଡିସିସନଟା ଶୁଣାଣି ହେଇଛି, ଯେଉଁ ହାଇକୋର୍ଟ ଦେଇଛି କି ଡିଭୋର୍ସକୁ ଖାରଜ କରିଦେଇଛନ୍ତି, ପ୍ଲସ୍ ଆମର ସେମାନେ ଏକା ବି ରହିବେନି। ଫାର୍ଷ୍ଟ we should appreciate ସେଇ ଯେଉଁ ଜିନିଷଟା ଯେଉଁଟା ସେ କହିଛନ୍ତି, ଅର୍ଡ଼ର ଦେଇଛନ୍ତି, ସେଇଟାକୁ ଆପ୍ରିସିଏଟ୍ କରିବା ଦରକାର। ଆଉ ବାକି ରହିଲା କି ଏଇସବୁ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅନୁଭବ ମହାନ୍ତି ଯେଉଁ ରହିବାକୁ ଚାହୁଁନାହାନ୍ତି, ୟା ଫିର୍ ଥାର୍ଡ଼ ପର୍ସନ୍ କିଏ ଆସୁଛି, ୟା ଫିର୍ ବର୍ଷାଙ୍କ ଲାଇଫରେ କିଏ ବି କାହା ଉପରେ, କାରଣ ଗୋଟେ ଡିଭୋର୍ସ ଚାହିଁଲେ ଜଣେ ଜଣଙ୍କ ଉପରେ ସେଇଟା ଆଲିଗେସନ୍ ଲଗେଇବା, ସେଇଟା ନର୍ମାଲ ଜିନିଷ। ତେଣୁ ତା ପାଇଁ ବି ଦେଖନ୍ତୁ, ଆଜି ଜାଗ୍ରତି ବି ସେଟା କ୍ଲିଅର କରିଦେଇଛନ୍ତି, ଯେଉଁଟାକି ସୋସିଆଲ ମିଡ଼ିଆରେ ସେଟା ଚାଲୁଛି, ପୁରା ଭାଇରାଲ ହେଉଛି, ତାଙ୍କର ଟ୍ୱିଟ୍ କରିଛନ୍ତି ଯେଉଁଟା ପୋଷ୍ଟ ଭାଇରାଲ ହେଉଛି। ତେଣୁ ସେଇଟା କିଛି ମ୍ୟାଟର ନୁହଁ। ଯଦି ଦୁଇ ଜଣଙ୍କ ଭିତରେ ସେମାନେ ଦୁଇ ଜଣ ଚାହିଁବେ, ବର୍ତ୍ତମାନ ତ କୋର୍ଟ ଯେହେତୁ ମାନେ ଅର୍ଡ଼ର ଦେଇଛି କି ଏଟାକୁ ଖାରଜ କରିଦେଇଛନ୍ତି, ଡିସକାର୍ଡ କରିଦେଇଛନ୍ତି ଆଉ ଏକା ବି ରହିପାରିବେନି। ତେଣୁ କୋର୍ଟରେ ବହୁତ ପ୍ରକାର ଆସେ। କୋର୍ଟ ଏଇଟା କାଗଜପତ୍ରର ଜିନିଷ, ସେଇଟା ଗୋଟେ ଆଇନ କାନୁନ ଗୋଟେ ଜିନିଷ, ସେଇ ଅନୁସାରେ ତମେ ଗଲ, ତମକୁ କୋର୍ଟରେ ଏଇଭଳିଆ ତମକୁ ଶୁଣାଣି ମିଳିଲା। କିନ୍ତୁ ତାପରେ ଡିପେଣ୍ଡ କରୁଛି ବର୍ଷାଙ୍କ ଉପରେ, ତାପରେ ଡିପେଣ୍ଡ କରୁଛି ଅନୁଭବଙ୍କ ଉପରେ। ଯଦି ସେମାନେ ଦୁଇ ଜଣ ବର୍ତ୍ତମାନ ଚାହିଁବେ, କାରଣ ଦେଖନ୍ତୁ, କୋଉ ବି କେସ୍ ହଉ, କୋର୍ଟରେ ବି ଗୋଟେ ଭ୍ୟାଲୁଏବୁଲ୍ ଟାଇମ୍ ୱେଷ୍ଟ ହେଉଛି। ଗୋଟେ କ୍ରିମିନାଲ କେସ୍ ହଉ ୟା ଫିର୍ କୌଣସି ଫ୍ୟାମିଲି କେସ୍ ହଉ, ତାର ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ଭିତରେ ସେଇଟାକୁ ଫିନିଶ କରିବା ପାଇଁ ଗୋଟେ ଥାଏ, ଅବଧି କାଳ ଥାଏ। ସେଇ ଟାଇମ୍ ପିରିୟଡ଼ ଭିତରେ ଏଇଟାକୁ ଆମର ହାଇକୋର୍ଟ ଏବେ ଶୁଣାଣି କରୁଛନ୍ତି କି ଏଇ ଟାଇମ୍ ଭିତରେ ଆମର ଯେଉଁଟା ଡେଟ୍ ଭିତରେ ସେଟାକୁ କ୍ଲୋଜ୍ କରାଯାଇଥିଲା, ସେଇଟା କ୍ଲୋଜ୍ କରିଛନ୍ତି ଏଇଆ କହିକି। ତାପରେ ଯଦି ସେମାନେ ଖୁସି ହେବେନି, ସେମାନେ ତାପରେ ଗୋ ଟୁ ସୁପ୍ରିମକୋର୍ଟ। ସେଇଟା କ'ଣ ହବ କ'ଣ ନାହିଁ, ସେଇଟା ତା ଉପରେ ଡିପେଣ୍ଡ କରୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଟାଇମ୍ରେ ଯେଉଁ ଶୁଣାଣିଟା ହେଇଛି, ସେଇଟାକୁ ସେମାନେ ଆପ୍ରିସିଏଟ୍ କରିବା ଦରକାର ଆଉ ସମସ୍ତେ ସେଇଥିରେ ଖୁସି ହେଇକି ଆଗକୁ ବଢ଼ି, ଏଇ ଟାଇମ୍ରେ ବି ଆଗକୁ ବି ଚାହିଁଲେ ବି ବଢ଼ିପାରିବେ ଆରାମସେ। ସେମିତି କିଛି ହେଇନି କି ଏତେ ବଡ଼ କିଛି ଇସ୍ୟୁ ହେଇନି କି ଯେଉଁଥିରେ କି କିଛି କମ୍ପ୍ରମାଇଜ୍ ହେଇପାରିବନି, ସେଇଟା ହିଁ କହିବି। ଆଉ ବାକି ରହିଲା କି ହଁ, ମେ ବି ସେଇଟା ସେମିତି ଇଣ୍ଟରନାଲି କ'ଣ ହେଇଥିବ, ସେଇଟା ତ ମୁଁ ଏବେ ବି କହିପାରୁନି କି ଆମକୁ କ'ଣ ବହୁତ ଲୋକଙ୍କୁ ଜଣା ବି ନଥିବ। ଆମେ ଯେତିକି ଦେଖୁଛେ ସେତିକି ଉପରେ ହିଁ ଆମେ ମତ ରଖିପାରିବା। କିନ୍ତୁ ତାପରେ ବି ସବୁକୁ ଯାଇକି ବି ସେ ଏଇଟା ଗୋଟେ ହିଁ କହିବି କି ଇଫ୍ ମାନେ ବୋଥ୍ ୱାଣ୍ଟ କି ସେମାନେ କମ୍ପ୍ରମାଇଜ୍ କରିକି ଯଦି ସେମାନେ ରହିପାରିବେ, ତ definitely they should try at least once. କାରଣ ଏଇ ଯେଉଁ କୋର୍ଟଟା ଯେଉଁ ଦେଇଛି, ରହିଲେ କ'ଣ ହେବ ନା ତାଙ୍କ ଦୁଇ ଜଣଙ୍କର ଗୋଟେ ଫ୍ୟାମିଲି ଲାଇଫ୍ ସେଟଅପ୍ ହେବ। ଆଉ ତାପରେ ଷ୍ଟାର ଯେଉଁ ବିବାଦଟା ଯେଉଁ ଚାଲିଥାଏ, ଏବେ ଦେଖନ୍ତୁ ଆମର ବାବୁସାନର ବିବାଦଟା ଚାଲିଥିଲା, ସିଏ ବି ପୁଣି ସର୍ଟ ଆଉଟ୍ ହେଲା।
ଯେତେକ ଷ୍ଟାର ବିବାଦ ଚାଲୁଛି ଆମର ତ ବଲିଉଡ଼ରେ ତ ଷ୍ଟାର ବିବାଦଙ୍କର କଳି ମାନେ ଲାଗି ରହିଥାଏ, ସେମାନେ ପୁଣି ଟାଇମଲି ନେଇକି ସର୍ଟ ଆଉଟ୍ କରନ୍ତି। ତେଣୁ ଏଇଟା ବି ସର୍ଟ ଆଉଟ୍ ହେଇଯିବା ଦରକାର, କାହିଁକିନା ଗୋଟେ ସେମାନେ ଯେହେତୁ ଗୋଟେ ଷ୍ଟାର ପବ୍ଲିକ ଫିଗର, ଏସବୁ ଜିନିଷଟା ସୋସାଇଟିର ତାଙ୍କ ଫ୍ୟାନ୍ ଫଲୋଅର୍ସ ମାନଙ୍କର ବି ଡିମାଣ୍ଡ ରହୁଛି କି ଏଇ ଯେଉଁ ଇସ୍ୟୁ ଗୁଡ଼ା ଏତେ କମ୍ପ୍ଲିକେଟ୍ ନ ହେଇକି ଇସ୍ୟୁଟା ଜଲ୍ଦି ରିଜଲ୍ଭ ହେଇଯାଉ। ତେଣୁ ଦେଖାଯାଉ କି ସେମାନେ କ'ଣ ଡିସିସନ୍ ନେଉଛନ୍ତି। ନା, ସେଇଟା ତ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଗୋଟେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ, ସବୁ ସ୍ୱାମୀ ସ୍ତ୍ରୀ ଭିତରେ କି ମାନେ ବାହାଘର ପରେ ହଉ କି ବାହାଘର ପୂର୍ବରୁ ଜଷ୍ଟ ଭଲ ପାଇବା ଭିତରେ ଯେଉଁମାନେ ଥାଆନ୍ତି, କଳି ଝଗଡ଼ା ଲାଗେ, କିନ୍ତୁ ତା ମାନେ ନୁହଁ କି ନିଜର ପବ୍ଲିକ ମାନେ ନିଜର ପ୍ରାଇଭେଟ୍ କୌଣସି ବି କଥା ହଉ କି କୌଣସି ବି ସେଇଭଳିଆ ସେନ୍ସିଟିଭ୍ ଟପିକ୍ ହଉ ୟା ଫିର୍ ଇମେଜ୍ ହଉ, ମାନେ କ୍ଲିକ୍ସ ହଉ, ପିକ୍ଚର୍ସ, ସେସବୁ ସେୟାର କରିବା ପବ୍ଲିକରେ, ସେଇଟା ଗୋଟେ ବହୁତ ବଡ଼ ଅପରାଧ। ତା ମାନେ ସେଇଠି ଭଲ ପାଇବା ନାହିଁ। ଯେତେବେଳେ ଅନୁଭବ ମହାନ୍ତି ଏସବୁ ଜିନିଷକୁ ପବ୍ଲିକାଲି ସେୟାର କରିଥିଲେ, ସେତେବେଳେ ମୁଁ ବି ବାଇଟ୍ ଦେଇଥିଲି କି ଏସବୁ ଜିନିଷ କରିବା କଥା ନୁହଁ। ସେତେବେଳେ ବି ମୁଁ ବର୍ଷା ମ୍ୟାଡ଼ାମକୁ ସପୋର୍ଟ କରିଥିଲି କି ଯେଉଁଟା ରାଇଟ୍ ସେଟାକୁ ଆମେ ସବୁବେଳେ ଆଜ୍ ଏ ସୋସିଆଲ ୱାର୍କର ଆମେ ସବୁବେଳେ ସପୋର୍ଟ କରୁ, କାହିଁକିନା ସୋସିଆଲ ସୋସାଇଟିରେ ଯେଉଁଟା ଭଲ ସେଇଟାକୁ ହିଁ ଆମେ ସବୁବେଳେ ସପୋର୍ଟ କରିବା ଦରକାର। ଯେଉଁ ଜାଗାରେ ବର୍ଷା ମ୍ୟାଡ଼ାମ ଭୁଲ ରହିବେ ସେ ଜାଗାରେ ଆମେ ତାଙ୍କୁ ଭୁଲ କହିବୁ, ଯେଉଁ ଜାଗାରେ ବର୍ଷା ମ୍ୟାଡ଼ାମ ଠିକ୍ ରହିବେ definitely we will support her. ତେଣୁ ବର୍ତ୍ତମାନ ଯେଉଁ ଜିନିଷଟା ସେ କରିକି ଯାଇଛନ୍ତି, ତାପରେ ବି ସେ ସବୁକୁ ବି ଗୋଟେ ଆଡ଼କୁ ସାଇଡ଼୍ କରିକି ବି ତାପରେ ବି ବର୍ଷା ଏବେ ଚାହୁଁଛନ୍ତି କି ତାଙ୍କ ସହିତ ରହିବା ପାଇଁ, ତାହେଲେ ଡେଫିନେଟଲି ମାନେ ଅନୁଭବକୁ, କାରଣ ବର୍ଷା ସେଇ ସବୁ ଜିନିଷକୁ ଗୋଟେ ସାଇଡ଼୍ କରିକି ସେ, କାରଣ ଏଇଟା ଗୋଟେ ଲେଡ଼ିଜ୍ର ମାନେ ବଡ଼ ହୃଦୟ, ମାନେ ଗୋଟେ ବଡ଼ ହୃଦୟ କି ସେସବୁ ଜିନିଷ ମାଫ କରିଛନ୍ତି। କାହିଁକିନା ଯେଉଁ ଭଳିଆ ଜିନିଷ ଅନୁଭବ ମହାନ୍ତି କରିଦେଇ ଯାଇଛନ୍ତି, ମାନେ ଆଜ୍ ଏ ଷ୍ଟାର, ଆଜ୍ ଏ ସାଂସଦ, ସେସବୁ ଜିନିଷ ପବ୍ଲିକ୍ ଫିଗର ହେଇକି ଯେଉଁ ଯେଉଁ ଜିନିଷ ସେ କରିଛନ୍ତି, ସେଇଟା ତ କୌଣସି ବି ମାନେ ୱାଇଫ୍ ପକ୍ଷରେ ଏଇଟା କି ଗୋଟେ ନାରୀ ପକ୍ଷରେ ଏବେ ଏସବୁ ଜିନିଷ ସେତିକି ଇଜି ନୁହଁ କି ଏସବୁ ଜିନିଷକୁ ଏକ୍ସକ୍ୟୁଜ୍ କରିକି ଆଗକୁ ବଢ଼ିବା। ତାପରେ ବି ସିଏ ଫାଇଟ୍ କରିଛନ୍ତି, ଆଉ ଫାଇଟ୍ କରିକି ଆଜିକା ଡେଟ୍ରେ ସେ ଚାହୁଁଛନ୍ତି ବି ସେସବୁକୁ ଭୁଲିକି ସେମାନେ ଆଉ ଥରେ ଗୋଟେ ନୂଆ ଫ୍ୟାମିଲି ଲାଇଫ୍ ଷ୍ଟାର୍ଟ କରନ୍ତୁ। ତେଣୁ ଯାହା ବି ହେଇଯାଇଛି ହେଇଯାଇଛି, ଏସବୁକୁ ବେଶୀ ଷ୍ଟ୍ରେଚ୍ କରିକି କିଛି ଲାଭ ନାହିଁ। କାରଣ ଡେଫିନେଟଲି କି ଆମେ ସମସ୍ତେ ଜାଣିଛୁ କି ଜଷ୍ଟିସ୍ ହାଜ୍ ଟୁ ୱିନ୍, ସମସ୍ତେ ସେଇଟା ସମସ୍ତେ କହିବେ, ମାନେ ସତର ହିଁ ଜୟ ହୁଏ, ସେଇଟା ବି ସମସ୍ତେ ଜାଣିଛନ୍ତି। ତେଣୁ ଯେଉଁଟା ସତ୍ୟ ସେଇଟା ଡେଫିନେଟଲି ସମସ୍ତଙ୍କ ସାମ୍ନାକୁ ଆସିବ, ଦିନେ ନା ଦିନେ ଜୟ ହେବ। ତେଣୁ ମୁଁ ତ କହିବି କି ଏଇ ଜାଗାରେ ଅନୁଭବ ମହାନ୍ତି ଯଦି ଏବେ ବି କିଛି ଭାବୁଛନ୍ତି କି ଆଗକୁ କୌଣସି ଷ୍ଟେପ୍ ନେବେ, ସୁପ୍ରିମକୋର୍ଟକୁ ହାଇକୋର୍ଟକୁ ଯେଉଁ ଯାଇଥିଲେ ଏବେ ସୁପ୍ରିମକୋର୍ଟରେ ଅପିଲ କରିବେ, ସେ ଯାଆନ୍ତୁ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ରାୟ ଦେଇଛନ୍ତି ସେଇଟାକୁ ଆଗ ଆକ୍ସେପ୍ଟ କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ ଦୁଇ ଜଣ ଦୁଇ ଜଣଙ୍କ ସହିତ ବସି, କାରଣ ସେ ଭଲ ପାଇକି ହିଁ ବାହା ହେଇଥିଲେ, ଭଲ ପାଇଲା ପୂର୍ବରୁ ସେମାନେ ବହୁତ ସାରା ମୁଭି କରିଛନ୍ତି, ସେ ଡେଫିନେଟଲି ହି should aware କି ସେ କେଉଁ ଟାଇପ୍ର ଝିଅ କ'ଣ ସବୁ ଜିନିଷ ଜାଣିଥିବେ ନା, କାରଣ ଏତେ ନୁହଁ କି ସେ ଜାଣିନଥିବେ। ତେଣୁ ଯେଉଁ ବି ଜିନିଷ ତାଙ୍କ ତାଙ୍କ ଭିତରେ ହେଇଛି, ଯାହା ବି ଜିନିଷ ହେଇଛି, ଯାହାର ବି ଭୁଲ ହେଇଛି, ସେ ସବୁକୁ ବର୍ତ୍ତମାନ ସମସ୍ତେ ଗୋଟେ ଭୁଲକୁ ଗୋଟେ ବୁରା ଗୋଟେ ସ୍ୱପ୍ନ ଭାବିକି ଭୁଲିକି ନିଜ ଲାଇଫ୍ରେ ଆଗାନ୍ତୁ, ନିଜ ଲାଇଫ୍ରେ ଆଗେଇକି ଦୁଇ ଜଣ ଦୁଇ ଜଣ ଆଗକୁ ବଢ଼ନ୍ତୁ। ଆମେ ତାଙ୍କ ଦୁଇ ଜଣଙ୍କୁ ହିଁ ଗୋଟେ ବଡ଼ ପର୍ଦ୍ଦାରେ ଦେଖିବାକୁ ଚାହୁଁଛୁ, କାହିଁକିନା ଯାହା ହେଇଗଲା ହେଇଗଲା, କାରଣ past doesn't equal to present. ତେଣୁ ପାଷ୍ଟକୁ ଆଉ ବେଶୀ ନ ଭାବିକି ପ୍ରେଜେଣ୍ଟକୁ ଆପଣ ଫୋକସ୍ କରନ୍ତୁ, ଫ୍ୟୁଚରକୁ ଫୋକସ୍ କରନ୍ତୁ, କ୍ୟାରିୟରକୁ ଫୋକସ୍ କରନ୍ତୁ, ସୋସିଆଲ ସୋସାଇଟିରେ କେମିତି ଆପଣ ସୋସିଆଲ ୱାର୍କ କରିବେ, ବିଙ୍ଗ ଏ ସାଂସଦ ଆପଣ ଗୋଟେ MP ହେଇକି ଆପଣ କେମିତି ସୋସାଇଟିରେ ଭଲ କାମ କରିବେ, ଆପଣ ନିଜେ ଦେଖନ୍ତୁ ଆଜ୍ ଏ MP ଆପଣ କେତେ ଡେଭଲପମେଣ୍ଟ କାମ କରୁଛନ୍ତି। ତେଣୁ ସେସବୁ ଆଡ଼େ କାମ ମନ ଦିଅନ୍ତୁ। ଆଉ ଯଦି ବି ଆପଣ ଏଇ ଟାଇମ୍ରେ ବି ଆପଣ ଯଦି ଆପଣ ନିଜ ସ୍ତ୍ରୀକୁ ବି ଆପଣ ଗୋଟେ ସବୁ ଜିନିଷକୁ ଭୁଲି ଗୋଟେ ଏଇଭଳିଆ ଷ୍ଟେପ୍ ନେବେ, ଲୋକ ବି ଆପଣଙ୍କଠାରୁ ବହୁତ ସାରା ଜିନିଷ ଶିଖିବେ, ବହୁତ ସାରା ଇନ୍ସପାୟାର ହେବେ। ତା ମାନେ ନୁହଁ କି ଆପଣଙ୍କୁ ଖରାପ ଭାବିବେ। ଆପଣ ଯଦି ସେଇଟା ଭାବୁଥିବେ କି ଆପଣଙ୍କୁ ଖରାପ ଭାବିବେ ଲୋକ, ଡେଫିନେଟଲି your ମାନେ ଯେଉଁ କ୍ରେଜ୍ ଆଉ ଇମେଜଟା ଆହୁରି ବଢ଼ିବ, ତେଣୁ ପିପୁଲ୍ will appreciate you. ତେଣୁ ସେଇଟାକୁ ଆଉ ଭାବନ୍ତୁନି। ସମସ୍ତେ ସମସ୍ତଙ୍କ ମନରେ ସେଇଟା ଗୋଟେ ଥାଏ, ଗୋଟେ ଯାହା ବି ଇଏ ଆଙ୍କର ଇଗୋ ଥାଉ କି ତାଙ୍କର ଇଗୋ ଥାଉ, ସେ ଇଗୋକୁ ବି ଭୁଲିଯାଅ କି ଇଏ ନ ଭାବନ୍ତୁ କି ସିଏ ମୋ ଗୋଡ଼ ତଳକୁ ଆସୁ, କି ସିଏ ନ ଭାବନ୍ତୁ କି ଇଏ ମୋ ଗୋଡ଼ ତଳକୁ ଆସୁ। ଦୁଇ ଜଣ ସମାନ ମାନେ ଇକ୍ୱାଲ୍ ହେଇକି, ମାନେ ନିଜ ନିଜର ପଏଣ୍ଟ ରଖିକି ଦୁଇ ଜଣ ଗୋଟେ ଜାଗାରେ, ମାନେ ଗୋଟେ ସେମାନେ ଏକା ରହିବେନି ବୋଲି ଦେଇଛନ୍ତି, କିନ୍ତୁ ଦୁଇ ଜଣ ବସିକି ଡିସ୍କସନ୍ କରନ୍ତୁ। ବର୍ତ୍ତମାନ ଡିଭୋର୍ସକୁ ଡିସକାର୍ଡ଼ କରୁଛନ୍ତି, ତେଣୁ ବେଟର୍ କି ସେମାନେ ଦୁଇ ଜଣ ବସି କଥା ହୁଅନ୍ତୁ, ଫୋନ୍ରେ କଥା ହୁଅନ୍ତୁ, ବସିକି ଫ୍ୟାମିଲିରେ ଡିସ୍କସନ୍ କରନ୍ତୁ। ଯାହା ଯାହା ଜିନିଷ ପାଇଁ, ଯେଉଁ ଯେଉଁ ଜିନିଷ ଗୁଡ଼ା ଉପରେ ତାଙ୍କର ଏଇସବୁ ଜିନିଷ ଇସ୍ୟୁଜ୍ ଆରାଇଜ୍ ହେଇଥିଲା, ସେଇ ସବୁ ଜିନିଷକୁ ସେମାନେ ଡିସ୍କସନ୍ କରନ୍ତୁ, ସେଇ ଉପରେ ୱାର୍କଆଉଟ୍ କରନ୍ତୁ। ସେଇଟା ହିଁ ବେଷ୍ଟ ହେବ ଦୁଇ ଜଣଙ୍କ ପାଇଁ, ଯେଉଁଟାକି ତାଙ୍କର ହାପି ମ୍ୟାରିଡ୍ ଲାଇଫ୍ ଆମେ ମାନେ ଆଗକୁ ସେଇଟା କନଭର୍ଟ ହେବ। ଆଉ ଯଦି ଡିସ୍କସନ୍ ନ କରିବେ, ଯେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ରହିବ, ସେ ଜାଗାରେ ମ୍ୟାରିଡ୍ ଲାଇଫ୍ ବି ଟୋଟାଲି ଲ୍ୟାକ୍ ହେବ, ମ୍ୟାରିଡ୍ ଲାଇଫ୍ ମାନେ ସକ୍ସେସ୍ ହେବନି। ତେଣୁ ଏହା ହିଁ କହିବି, ଆପଣ ଦୁଇ ଜଣ ହିଁ ବର୍ତ୍ତମାନ ଡିସ୍କସନ୍ କରିକି ଆପଣଙ୍କର ଲାଇଫ୍କୁ କେମିତି ଆଗକୁ ନେବେ, ସେ ଦୁଇ ଜଣ ହିଁ ଭାବନ୍ତୁ। ବାକି ଆପଣଙ୍କ ଯାହା ଯାହା ଏବେ ସୁପ୍ରିମକୋର୍ଟ, ହାଇକୋର୍ଟ ଯାହା ବି ରାୟ ଦେଇଛନ୍ତି, ସେଇଟାକୁ ଆପଣ ଆକ୍ସେପ୍ଟ କରିକି ଆପଣ ନିଜେ ଡିସ୍କସନ୍ କରନ୍ତୁ। ଆଗକୁ ଆମକୁ ଗୋଟେ ହାପି ଗୋଟେ ନ୍ୟୁଜ୍ ମିଳୁ କି ଆପଣ ଦୁଇ ଜଣ ସାଙ୍ଗ ରହିଲେ, ଯେମିତି ଲାଷ୍ଟ ଟାଇମ୍ ଯାହା ଯାହା ଇସ୍ୟୁ ହେଇଥିଲା, ଆମର ବାବୁସାନଙ୍କର କଥା ହଉ କି ସେ ବର୍ଷା ସୋନି ଚୌଧୁରୀଙ୍କ କଥା ହଉ, ସେମାନେ ଯେମିତି ଏତେ ସବୁ ଅସୁବିଧା ଭିତରେ, ଏତେ ସବୁ କେସ୍, ଏତେ ସବୁ କୋର୍ଟ କଚେରୀ ପରେ ସେମାନେ ଏକା ହେଇକି ରହିଲେ, ବର୍ତ୍ତମାନ ତାଙ୍କର ଗୋଟେ ହାପି ଫ୍ୟାମିଲି ଆମେ ଦେଖିପାରୁଛୁ। ସେମିତି ଆମେ ବି ଆପଣଙ୍କର ସେ ହାପି ଫ୍ୟାମିଲି ଦେଖିବା ପାଇଁ ଅପେକ୍ଷା କରୁଛୁ। ଧନ୍ୟବାଦ। ନା, ସେସବୁ ଜିନିଷକୁ ବର୍ତ୍ତମାନ ସେ ବା କହିଲି, ପାଷ୍ଟକୁ ଆଉ ବେଶୀ ଘାଣ୍ଟିଲେ କିଛି ମିଳିବନି। ସେ ଟାଇମ୍ରେ ବି ବର୍ଷା ଏଗେନଷ୍ଟ ବି ସେ ଯେଉଁ ତାଙ୍କ ଚରିତ୍ରକୁ ଯେଉଁ ଭଳିଆ ବଖାଣିଥିଲେ ପବ୍ଲିକ୍ ଆଗରେ, ସେଇଟା ଫେରିଆସିବ କି? ବହୁତ ସାରା ଜିନିଷ ବି ହେଇଛି, ଇଏ ତାଙ୍କ କଥାକୁ ନେଇକି, ସେ ତାଙ୍କ କଥାକୁ ନେଇକି ବହୁତ ସାରା ପଏଣ୍ଟ ଆଉଟ୍ କରିବେ। ତେଣୁ ପାଷ୍ଟକୁ ଟୋଟାଲି ଛାଡ଼ିଦିଅ, ବର୍ତ୍ତମାନ ପାଷ୍ଟକୁ ଟୋଟାଲି ଛାଡ଼ିଦିଅ। ତେଣୁ କାହାକୁ କିଛି ମିଳିବନି। ଦେଖ, ଡିଭୋର୍ସ ଯଦି ଖାରଜ ହେଇଗଲା, କୋର୍ଟ କଚେରୀ ଜିନିଷ ବହୁତ ଷ୍ଟ୍ରେଚ୍ ହୁଏ। ଏଇଟା ନୁହଁ କି ସେ ସାଂସଦ ବୋଲି ତାଙ୍କ ପାଇଁ ପର୍ଟିକୁଲାର ଅଲଗା କିଛି କେସ୍ ହେବ, ସେମିତି ନାହିଁ। ଫ୍ୟାମିଲି କୋର୍ଟରେ ସମସ୍ତେ ସମାନ, all will be equally treat. ତାଙ୍କ ପାଖରେ କୋର୍ଟ କଚେରୀ ଅଛନ୍ତି, ସେ ତ ନିଜେ ଦେଖିଲେ 3 ବର୍ଷ, ଆମେ ସମସ୍ତେ ଦେଖୁଛେ 3 ବର୍ଷ ହେଲାଣି ତାଙ୍କ କେସ୍ଟା ଷ୍ଟ୍ରେଚିଂ ହେଇକି ଚାଲିଛି। ଆଉ କୋର୍ଟ କଚେରୀ ଗୋଟେ ଜିନିଷ ଗଲେ ବହୁତ ଷ୍ଟ୍ରେଚ୍ ହୁଏ, ଲମ୍ବା ଟାଇମ୍ ଲାଗେ। ତେଣୁ ବେଟର୍ କି ଆପଣମାନେ ନିଜେ ବସନ୍ତୁ, ମ୍ୟୁଚୁଆଲି କିଛି ଡିସ୍କସନ୍ କରନ୍ତୁ, ମ୍ୟୁଚୁଆଲି କେମିତି ଏଟାକୁ ସଲ୍ଭ ହେଇପାରିବ। ତେଣୁ ସେଇଟା ହିଁ କହିବି କି ଆପଣ ଆଉ ପାଷ୍ଟକୁ ବେଶୀ ଦେଖନ୍ତୁନି, ସିଏ କ'ଣ ମୋର କରିଦେଲା, ଇଏ ମୋର କ'ଣ ଫେରେଇଦେବ, ସିଏ କ'ଣ, ସେମିତି କେହି କିଛି ଫେରେଇ ପାରିବେନି। ବହୁତ ସାରା ଲସ୍ ହେଇଛି, ତାଙ୍କର ବି ଲସ୍ ହେଇଛି, ଆଙ୍କର ବି ଲସ୍ ହେଇଛି, ତେଣୁ ସେ ଲସ୍ ତ ଫେରି ପାରିବନି। ତେଣୁକରି ବେଟର୍ କି ସେସବୁ ଭୁଲି ଯାଆନ୍ତୁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.